ଦିନ 10ଟା ବାଜିଲା ପରେ ବି ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ରାସ୍ତା ଉପରେ। ହଁ ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି କଟକ ବାଦାମବାଡ଼ି ଅଞ୍ଚଳର ଟ୍ରାଫିକ୍ ପୋଷ୍ଟ ଠାରୁ 30 ମିଟର ଦୂରର ଚିତ୍ର। ଦିନ 10ଟା ବାଜିଲା ପରେ ବି ଏଇଠାରୁ ଅଳିଆ ଉଠା ହୋଇନାହିଁ, ଯାହାଫଳରେ କି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଷଣ୍ଢ ମଧ୍ୟ ତା ଶିଙ୍ଗରେ ଆହୁରି ରାସ୍ତା ଉପରକୁ ଅଳିଆ ଫୋପାଡ଼ି ଦେଉଛି। ଏହି ରାସ୍ତା ଦେଇ ବସ୍ ଟର୍ମିନାଲରୁ ବାହାରି ଏହି ରାସ୍ତାରେ ଯିବା ଆସିବା କରେ ଏବଂ ପାଖରେ ଅଛି ଗୋଟେ ଶ୍ରମିକ ହାଇସ୍କୁଲ। ଯଦି ଏଭଳି ରାସ୍ତାରେ ଦିନ ଦ୍ୱିପହର ପର୍ଯ୍ୟନ୍ତ ଅଳିଆ ଆବର୍ଜନା ଗଦା ହୋଇଛି, ତାହେଲେ 10 ମିଟର ଦୂରରେ ଥିବା, 10 ମିଟର ଦୂରତାରେ ଥିବା ସ୍କୁଲ ପିଲାଙ୍କର ସ୍ୱାସ୍ଥ୍ୟ କେତେ ସୁରକ୍ଷିତ, ଏ ନେଇ ପ୍ରଶ୍ନ ଉଠୁଛି। ଏଥିପ୍ରତି ଦୃଷ୍ଟି ଦେବେ କି ସ୍ଥାନୀୟ କର୍ପୋରେଟର, ମେୟର ଏବଂ କଟକ ମହାନଗର ନିଗମ ଅଞ୍ଚଳର କମିଶନର ମହୋଦୟ। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।